ହଟିଲା ମଣିପୁର ରାଷ୍ଟ୍ରପତି ଶାସନ, ନୂଆ ମୁଖ୍ୟମନ୍ତ୍ରୀ ନେଲେ ଶପଥ। ୟୁମନମ ଖେମଚନ୍ଦ ସିଂ ମଣିପୁରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ଅଜୟ ଭଲ୍ଲା ଆଜି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ କୁକି କମ୍ୟୁନିଟିରୁ ଆସିଥିବା ୟୁମନମ ଦୀର୍ଘ ଦିନ ଧରି ସଂଘ ପରିବାରର ସହିତ ଜଡ଼ିତ ଥିଲେ। ତେବେ ବିଜେପିର ଟପ୍ କମାଣ୍ଡର ମଧ୍ୟରେ ଅନ୍ୟତମ ଦୁଇଥରର ବିଧାୟକ ଖେମଚନ୍ଦ ସିଂଙ୍କର କାନ୍ଧରେ ଏବେ ମଣିପୁରର ଶାସନ ଭାର। 2025 ଫେବୃଆରୀ 13ରେ ମଣିପୁରରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ବୃଦ୍ଧି ପାଇବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗତବର୍ଷ ଫେବୃଆରୀ ମାସରେ ଇସ୍ତଫା ଦେଇଥିଲେ। ପରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ପ୍ରାୟ ଗୋଟିଏ ବର୍ଷ ପରେ ରାଷ୍ଟ୍ରପତି ଶାସନ ରାଜ୍ୟରୁ ହଟିଛି।
मणिपुर की जो कंपोनेंट है, 36 कम्युनिटीज की कंपोनेंट है एंड मणिपुर को संभाल के आया बाय this 36 communities. तो सेंस ऑफ पार्टिसिपेशन जो दे रहे हैं, उससे हम लोग की आशा है कि मतलब पीसफुल एटमॉस्फेयर लाने में बहुत मतलब।